ମଧ୍ୟପ୍ରାଚ୍ୟରେ ଟେକ୍ନୋଲୋଜି ୱାର୍, ଇଲେକ୍ଟ୍ରିକାଲ ଉପକରଣ ମାଧ୍ୟମରେ ଟାର୍ଗେଟ, ପେଜର ପରେ ୱାକିଟକି ବିସ୍ଫୋରଣ। ଲେବାନନରେ ଚାଲିଗଲା 20 ଜୀବନ, ୟୁନିଟ୍-8200ର ଗଣହତ୍ୟା ରଣନୀତି। ଲେବାନନରେ ନୂଆ ଶୈଳୀ ହମଲା ରଣନୀତିକୁ ନେଇ ଛାନିଆ ସାରା ବିଶ୍ୱ। ରାଜଧାନୀ ବେରୁଟରେ ପେଜର ବ୍ଲାଷ୍ଟ ପରେ ୱାକିଟକି ମାଧ୍ୟମରେ ହିଜବୁଲା ସଂଗଠନ ଟାର୍ଗେଟ କରାଯାଇଛି। ମଙ୍ଗଳବାର ପ୍ରାୟ 5000 ପେଜରରେ ସିରିଜ୍ ବିସ୍ଫୋରଣ ହୋଇଥିଲା। ଆଉ ବୁଧବାର ୱାକିଟକି ଜରିଆରେ ବିସ୍ଫୋରଣ କରି ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳାଯାଇଛି। ଏହି ସିରିଜ୍ ବିସ୍ଫୋରଣରେ ପ୍ରାୟ 20 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 500 ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ଏଭଳି ନିର୍ମମ ନରହତ୍ୟା ହିଜବୁଲା ଆତଙ୍କୀ ସଂଗଠନର ମୂଳଦୁଆକୁ ଦୋହଲାଇ ଦେଇଛି। ପେଜର ଡିଭାଇସରେ ହମଲା କାହାର ରଣନୀତି? ଇଲେକ୍ଟ୍ରିକାଲ ଉପକରଣରେ କିପରି କରାଯାଇଥିଲା ଟାର୍ଗେଟ? ପେଜରରେ ବିସ୍ଫୋରଣ ଏକ ନୂଆ ପର୍ଯ୍ୟାୟର ଯୁଦ୍ଧ ରଣନୀତି। ଇସ୍ରାଏଲ ଗୁଇନ୍ଦା ଏଜେନ୍ସି ମୋସାଦର ସାଇବର ଶାଖା ୟୁନିଟ୍-8200 ଏହି ଷଡ଼ଯନ୍ତ୍ର ରଚି ଆକ୍ରମଣ କରୁଛି। ପ୍ରାୟ 5000 ପେଜରରେ 3ରୁ 4 ଗ୍ରାମ ବିସ୍ଫୋରକ ଖଞ୍ଜି ଏହାକୁ ଲେବାନନର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ବିସ୍ଫୋରଣ କରାଯାଇଛି। କେବଳ ପେଜର ନୁହେଁ, ୱାକିଟକି ଏବଂ ସୋଲାର ସିଷ୍ଟମକୁ ମଧ୍ୟ ଏହି ନରସଂହାରରେ ୟୁନିଟ୍-8200 ବ୍ୟବହାର କରିଥିବା ସୂଚନା ରହିଛି। ପେଜର ଡିଭାଇସ୍ କ'ଣ? ଏହା କିପରି କାମ କରେ? ପେଜର ଏକ ଛୋଟ ମେସେଞ୍ଜର ଡିଭାଇସ୍। ଏହାର ନିର୍ମାଣ 1950ରୁ 1960 ମଧ୍ୟରେ ହୋଇଥିଲା। 80ରୁ 90 ଦଶକରେ ମେସେଜ ଆଦାନ ପ୍ରଦାନରେ ଲୋକେ ଏହାକୁ ବ୍ୟବହାର କରୁଥିଲେ। ଏହା ରେଡିଓ ଫ୍ରିକ୍ୱେନ୍ସିରେ କାମ କରେ। ଇସ୍ରାଏଲ ଗୁଇନ୍ଦା ଏଜେନ୍ସି ମୋସାଦ ଆଖିରେ ଧୂଳି ଦେବା ଲାଗି ଫୋନ୍ ବଦଳରେ ଏହି ଡିଭାଇସ୍କୁ ବ୍ୟବହାର କରୁଥିଲା ହିଜବୁଲା ଆତଙ୍କୀ ସଂଗଠନ। ଏହି ଡିଭାଇସ୍କୁ ତାଇୱାନ କମ୍ପାନୀ ଗୋଲ୍ଡ ଆପଲ୍ ଠାରୁ ମଗାଯାଇଥିଲା। ପେଜର ଗୁଡ଼ିକ ସାଧାରଣତଃ କୋଡ୍ ଦ୍ୱାରା ପରିଚାଳିତ ହୁଏ। ମଙ୍ଗଳବାର ହିଜବୁଲା ବ୍ୟବହାର କରୁଥିବା ସମସ୍ତ ପେଜରରେ ଏକ ମେସେଜ ଆସିଥିଲା ଏବଂ ଏହାର କିଛି ସମୟ ପରେ ସିରିଜ୍ ବିସ୍ଫୋରଣ ହୋଇଥିଲା। ପେଜରରେ କିଏ ଖଞ୍ଜିଥିଲା ବିସ୍ଫୋରକ ଚିପ୍? ପେଜର ଡିଭାଇସ୍ ପାଇଁ କରିଥିବା ସଂସ୍ଥା ଏହା ଭିତରେ ବିସ୍ଫୋରକ ପଦାର୍ଥ ରଖିଥିବା ନେଇ ସନ୍ଦେହ ବି କରାଯାଉଛି। ଲେବାନନରୁ ହିଜବୁଲା ଚରମପନ୍ଥୀଙ୍କୁ ମୂଳପୋଛ କରିବାକୁ ଇସ୍ରାଏଲ ଏହି ଷଡ଼ଯନ୍ତ୍ର ରଚିଥିଲା। ଗୁଇନ୍ଦା ଏଜେନ୍ସି କିଛି ଅଧିକାରୀ ଏଥିପାଇଁ 2 ବର୍ଷ ହେବ କାମ କରୁଥିଲେ ଏବଂ ବ୍ଲାଷ୍ଟ ପାଇଁ ଏକ ଉପଯୁକ୍ତ ସମୟକୁ ଅପେକ୍ଷା କରିଥିଲେ। ପେଜର ବ୍ୟାଟେରୀକୁ ଗରମ କରିବାକୁ ଏକ ସ୍ୱତନ୍ତ୍ର ମେସେଜ ବ୍ୟବହାର କରାଯାଇଥିଲା। ଏହି ମେସେଜ ରିସିଭ୍ ହେବା ମାତ୍ରେ ଡିଭାଇସ୍ ଆକ୍ଟିଭେଟ୍ ହୋଇଯାଇଥିଲା। ହିଜବୁଲା ସଂଗଠନ ପେଜର ବିସ୍ଫୋରଣ ଘଟଣାକୁ ନେଇ ଇସ୍ରାଏଲକୁ ସିଧାସଳଖ ଦାୟୀ କରିଛି। ଇରାନ ମଧ୍ୟ ଏହାକୁ ନରସଂହାରର ଆଖ୍ୟା ଦେଇ ନିନ୍ଦା କରିଛି। ହିଜବୁଲା ସଂଗଠନ ଏକ ବୟାନ ଜାରି କରି ଖୁବ୍ ଶୀଘ୍ର ଇସ୍ରାଏଲ ଷଡ଼ଯନ୍ତ୍ରର ଜବାବ ଦିଆଯିବ ବୋଲି ଚେତାବନୀ ବି ଦେଇଛି। Bureau report, Prameya news 7 digital.